ବାଟବଣା ହୋଇଛି କି ରାଜ୍ୟ ସରକାରଙ୍କ ଭିକାରୀ ମୁକ୍ତ ଯୋଜନା? ସହାୟ ଯୋଜନା ହୋଇଛି କି ଅସହାୟ? କାରଣ ରାଜଧାନୀଠୁ ରାଜ୍ୟବ୍ୟାପୀ ମାଳମାଳ ଭିକାରୀ। କେଉଁଠି ପରିଣତ ବୟସରେ ପୁଅ ବୋହୂ ପର କରିଦେବା ପରେ କିଏ ପର ହାତ ଟେକାରେ ଜୀବନ ଜିଉଁଛନ୍ତି ତ ଆଉ କିଏ ଅଭାବୀ ପେଟକୁ ଦାନା ଯୋଗାଡ଼ ପାଇଁ ଭିକ୍ଷା ଥାଳ ଧରିଛନ୍ତି। ଏ ହେଲେ କଟକର ରମା ବେହୁରା। 35 ବର୍ଷ ହେଲା ଭିକ ମାଗି ଚଳୁଛନ୍ତି। ଦୁଇ ପୁଅ ଅକାଳରେ ଆରପାରିକୁ ଚାଲିଯିବା ପରେ ଅନ୍ୟ ଜଣେ ପୁଅ ପରିବାର ଚଳାଇବାକୁ ଅସମର୍ଥ। କଟକ ଚଣ୍ଡୀ ମନ୍ଦିର ଆଗରେ 10 ବର୍ଷ ହେଲା ଭିକ୍ଷାବୃତ୍ତି କରିଥିବା ଏ ହେଉଛନ୍ତି ବାସନ୍ତୀ ନାୟକ। ଗୋଟିଏ ବୋଲି ପୁଅ ଆଉ ବୋହୂ ଆଡ଼ ଆଖିରେ ବି ଚାହିଁଲେନି। ଘର ଦ୍ୱାର ହରାଇବା ପରେ ଏବେ ବେସାହାରା ହୋଇ ଭିକ ମାଗୁଛନ୍ତି।
ଗୋଟେ ବୋଲି ପୁଅ ଜନ୍ମ କରିଥିଲି, ସିଏ ପଚାରିଲା ନାହିଁ। ବିବାହ ହେଲା ପରେ ଆଉ ତା ସ୍ତ୍ରୀକି ଧରିକି ସେ ତା ଶ୍ୱଶୁର ଘରେ ରହିଲା। ଆଉ ସେଠି ଯାଇକି ସେ ଆମେ ବୁଢ଼ାବୁଢ଼ୀ ଯୋଡ଼ିଏ ମାଗି ଯାଚି ଖାଇକି ରହୁଥିଲୁ। ଆଉ ଘର ଟିକେ ଭାଙ୍ଗିଗଲା, ଆଉ ସ୍ୱାମୀ ବି ଚାଲିଗଲା। ଚାଲିଗଲା ପରେ ମୁଁ ଆସି ଏଠି ରହିଛି। ଆଉ
ଗୋଡ଼ ଭାଙ୍ଗିଯିବାରେ, ଅଣ୍ଟା ଭାଙ୍ଗିଯିବାରେ ମୁଁ ଏଠି ଆସିକି ଭିକ ମାଗୁଛି। ଆଗରୁ ପୁଅ ଦୁଇଟା ଚାଲି ଯାଇଛନ୍ତି, ଆଉ ଯେଉଁ ପୁଅଟି ଅଛି ତାର ପିଲା ଛୁଆ, ତାହାରି ପିଲା ଛୁଆମାନଙ୍କୁ ମୁଁ ପୋଷୁଛି।
କେବଳ କଟକ ନୁହେଁ, ରାଜ୍ୟବ୍ୟାପୀ ଭିକାରୀଙ୍କ ସଂଖ୍ୟା ପହଞ୍ଚିଲାଣି 7000 ପାଖାପାଖି। ଗୃହରେ ଏଭଳି ଉତ୍ତର ରଖିଛନ୍ତି ଖୋଦ୍ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା। ବିଜେପି ବିଧାୟକ ନାଉରୀ ନାୟକଙ୍କ ଏକ ପ୍ରଶ୍ନରେ ମନ୍ତ୍ରୀ ତଥ୍ୟ ରଖି କହିଛନ୍ତି, ରାଜ୍ୟବ୍ୟାପୀ 6970 ଜଣ ଭିକାରୀ ଥିବାବେଳେ ପୁରୁଷ 4128 ଏବଂ ମହିଳା 2842। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2 ବର୍ଷରେ ଭିକ୍ଷୁକଙ୍କ ସଂଖ୍ୟା 580କୁ ବଢ଼ିଛି। କଟକ ସହରରେ ସର୍ବାଧିକ 1060 ଥିବାବେଳେ ବରଗଡ଼, ବଲାଙ୍ଗୀର ଓ ଗଞ୍ଜାମରେ ସଂଖ୍ୟା 500ରୁ ଅଧିକ। ଖୋର୍ଦ୍ଧା ଜିଲ୍ଲାରେ 418 ଥିବାବେଳେ ରାଜଧାନୀରେ ବି ସଂଖ୍ୟା କିଛି କମ୍ ନୁହଁ। ସର୍ବନିମ୍ନ ସଂଖ୍ୟା ରହିଛି ବୌଦ୍ଧ, ଦେବଗଡ଼ ଏବଂ କେନ୍ଦ୍ରାପଡ଼ାରେ। ତେବେ କଟକରେ ଭିକାରୀଙ୍କ ଥଇଥାନ ପାଇଁ ବେଗର ହୋମ୍ ଆରମ୍ଭ ହେବ ବୋଲି କହିଛନ୍ତି ସିଏମ୍ସି କମିଶନର। ଏପଟେ ବିଏମ୍ସି ସହ ମିଶି କାମ କରୁଥିବା ସ୍ୱେଚ୍ଛାସେବୀ ସଂଗଠନ ବିକାଶ କହିଛି, ଭୁବନେଶ୍ୱରରେ ବେଗର ଫ୍ରି ଅଭିଯାନ ଜରିଆରେ ଏବେ ସୁଦ୍ଧା 300 ଭିକ୍ଷୁକଙ୍କୁ ଉଦ୍ଧାର କରାଯାଇଛି। ସରକାର ଅଧିକ ସଂଖ୍ୟା ପାଇଁ ଅନୁମତି ଦେଲେ ସେହି ଅନୁଯାୟୀ କାମ କରିବ ବୋଲି କହିଛି ଏହି ସଂସ୍ଥା।
ସେଇଟା ପାଇଁ ଆମେ ଗୋଟେ ରିହାବିଲିଟେସନ୍ ସେଣ୍ଟର ବନାଇବା ପାଇଁ ଗୋଟେ ପ୍ରପୋଜାଲ୍ ଦେଇଛୁ ଡିପାର୍ଟମେଣ୍ଟ, SSCPD ଡିପାର୍ଟମେଣ୍ଟକୁ। ଆଉ ଆମେ ଆଶା କରୁଛୁ ସେଟାରୁ ଆସିଗଲା ପରେ ଆମେ ସେଟାକୁ ଷ୍ଟ୍ରିମଲାଇନ୍ କରିବୁ। 6ଟା SUH ଯେଉଁଟା ଅଛି, ସେଲ୍ଟର ଫର୍ ଅର୍ବାନ୍ ହୋମଲେସ୍, ସେଇଠି ଆମେ ବହୁତ ଲୋକଙ୍କୁ ଏମିତି ଯେଉଁ ବେଗିଂ କରୁଛନ୍ତି ତାଙ୍କୁ ନେଇକି ଆମେ ରିହାବିଲିଟେଟ୍ କରିକି ତାଙ୍କୁ 3 ଟାଇମ୍ର ଖାଇବା ଏସବୁ ବ୍ୟବସ୍ଥା କରୁଛୁ।
ବିଧାନସଭାରେ ପଚରାଯାଇଥିବା ଦୁଇଟି ପୃଥକ ପୃଥକ ପ୍ରଶ୍ନରେ ଅଲଗା ଅଲଗା ତଥ୍ୟ ଦର୍ଶାଇଛନ୍ତି ମନ୍ତ୍ରୀ। ବିଧାୟକ ନାଉରୀ ନାୟକଙ୍କ ପ୍ରଶ୍ନରେ 6970 ଏବଂ ବିଧାୟକ ମୋହନ ମାଝୀଙ୍କ ପ୍ରଶ୍ନରେ 6793 ଭିକ୍ଷୁକ ଥିବା ଦର୍ଶାଇଛନ୍ତି। ସେପଟେ ରାଜ୍ୟରେ ଭିକ୍ଷୁକଙ୍କ ସଂଖ୍ୟା ବଢ଼ିବାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ଏନେଇ ମନ୍ତ୍ରୀ ଅଶୋକ ପଣ୍ଡା କିମ୍ବା ବିଜେଡି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି।
ସରକାର ପରୋକ୍ଷରେ ସ୍ୱୀକାର କରିଛନ୍ତି ଯେ ରାଜ୍ୟରେ ଜନମଙ୍ଗଳକାରୀ ଯୋଜନା ସଠିକ୍ ଭାବରେ କାର୍ଯ୍ୟ କରିପାରୁନାହିଁ। କିନ୍ତୁ ସରକାର କାଗଜପତ୍ରରେ ଯୋଜନା କରିଛନ୍ତି, ବାସ୍ତବରେ ଯୋଜନା ଗ୍ରାଉଣ୍ଡ ଜିରୋକୁ ପହଞ୍ଚି ନାହିଁ। ତେଣୁ କଂଗ୍ରେସର ଦାବି, ସରକାର ସହାୟକ ଯୋଜନା ପୂର୍ବରୁ ଯେଉଁ ଜନମଙ୍ଗଳକାରୀ ଯୋଜନା ହୁଅନ୍ତି, ଭିକାରୀ କେମିତି ମୋଟେ ସୃଷ୍ଟି ହେବେନି ସେଥିପାଇଁ ଗୁରୁତ୍ୱ ଦେଲେ ହୁଏତ ଆଜି ଏ ସମସ୍ୟା ସୃଷ୍ଟି ହେଇନଥାନ୍ତା।
ଭିକାରୀ ଶୂନ୍ୟ ଅଞ୍ଚଳ ଘୋଷଣା ବି କରିଥିଲେ ଏବଂ କହିଲେ ଯେ ଭିକାରୀ ଶୂନ୍ୟ, କିନ୍ତୁ ତାହା ଆଜି ମିଥ୍ୟା ପ୍ରମାଣିତ ହେଇଛି ଏବଂ ସରକାରଙ୍କ ସେଥିପ୍ରତି କେବଳ ଘୋଷଣା, ଯୋଜନା କିଛି ହେଉନାହିଁ। ଏବଂ ଯେଉଁ କାରଣକୁ ଯିବା କଥା ଏବଂ ସରକାରୀ ସୁବିଧା, ସେ ଘର ହେଉ, ରାସନ ହେଉ ବା ଅନ୍ୟାନ୍ୟ ସୁବିଧାରୁ ମଧ୍ୟ ବଞ୍ଚିତ ହେଉଛି।
କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।